ଯେ ପ୍ରକୃତରେ ଅଭିଭାବକଙ୍କର ଏକ୍ସପେକ୍ଟେସନ ବା ତାଙ୍କର ଆଶା ଗୋଟେ ତାଙ୍କର ଛାତ୍ରଙ୍କ ମାନେ ତାଙ୍କର ପୁଅ ଝିଅଙ୍କ ପାଇଁ ବହୁତ ଅଧିକ ବା ପରୀକ୍ଷାର୍ଥୀଙ୍କ ପାଇଁ ବହୁତ ଅଧିକ ଥାଏ। ଯେଉଁ ପରସେଣ୍ଟେଜର ଯେଉଁ ପ୍ରତିଯୋଗିତା ତା ପରୀକ୍ଷାର୍ଥୀଙ୍କ ଭିତରେ ଯେତିକି ନଥାଏ, ଅଭିଭାବକଙ୍କ ଭିତରେ ବୋଧହୁଏ ସବୁଠାରୁ ଅଧିକ। ତ ଏଇ ସମୟରେ ସେମାନେ କେମିତି ଏସବୁକୁ ମ୍ୟାନେଜ କରିବା କଥା, ଖାସ କରି ଅଭିଭାବକଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିନ୍ତ ଭାବରେ ଭବାନୀ ବାବୁ, ବର୍ତ୍ତମାନ ମାନେ ଆମର ଓଡ଼ିଶାରେ ଦୁଇ ପ୍ରକାର ବିଦ୍ୟାଳୟ ଅଛି, ଯୋଉଟାକି ଆମର ବେସରକାରୀ ଅନୁଷ୍ଠାନ, ଯୋଉଟାକି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସରକାରୀ ସ୍କୁଲ। କିନ୍ତୁ ପ୍ରାୟତଃ ବେସରକାରୀ ସ୍କୁଲର ଅଭିଭାବକ ଅଭିଭାବକ ମାନେ ଟିକେ ଅଧିକ ସଚେତନ ଥାନ୍ତି। ଫ୍ରମ୍ the beginning ସେମାନେ ପିଲାମାନଙ୍କର ପାଠପଢ଼ା ଉପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଗୁରୁଜୀ ଗୁରୁମା ବା ସେମାନଙ୍କର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ବେଶୀ ଗୁରୁତ୍ୱ ଆରୋପ କରନ୍ତି। ସରକାରୀ ସ୍କୁଲରେ କରାଯାଉଛି, କିନ୍ତୁ ଯେତିକି ପରିମାଣରେ କରିବା କଥା ସେଟା ଫ୍ରମ୍ the beginning କରିବାର ବ୍ୟବସ୍ଥା କରାଇବା କଥା। ଓଡ଼ିଶା ସରକାରଙ୍କ ତରଫରୁ ଯୋଉ ପ୍ରକାର ମାନେ ପାଠ୍ୟପୁସ୍ତକ ପ୍ରଣୟନ କରାଯାଉଛି, ତାପରେ ଯୋଉ ମାନେ ଇଭାଲୁଏସନ ଗାଇଡଲାଇନ ଗୁଡାକ ଦିଆଯାଉଛି, ସେଥିରେ ବି କିଛି ବ୍ୟତିକ୍ରମ ରହୁଛି। ମନେ କରନ୍ତୁ ଆପଣଙ୍କର ଦଶମ ଶ୍ରେଣୀ ବହିରେ ସେମାନେ ଗୋଟେ ରିପୋର୍ଟ ରାଇଟିଂ ଉପରେ ଯେଉଁଭଳି ଭାବରେ ମାର୍କ ଦିଆଯିବା ବ୍ୟବସ୍ଥା କରିଛନ୍ତି, କିନ୍ତୁ ଯେତେବେଳେ ସେମାନେ ମାନେ କୋଶ୍ଚିନ୍ର ଆନ୍ସର ସିଟ୍ ବାହାର କରୁଛନ୍ତି, ତା ଭିତରେ ଡିଫରେନ୍ସ ରହିଦେଉଛନ୍ତି। ଗୋଟେ କଥା ହେଉଛି, ଯେଉଁମାନେ ପାଠ୍ୟପୁସ୍ତକ ତିଆରି କରୁଛନ୍ତି ଏବଂ ଯେଉଁମାନେ ପ୍ରଶ୍ନପତ୍ର ତିଆରି କରୁଛନ୍ତି ବା ଉତ୍ତରପତ୍ର ତିଆରି କରୁଛନ୍ତି, ତା ଭିତରେ ତାଳମେଳ ରହୁନାହିଁ। ତେଣୁ ଅଭିଭାବକ ଅଭିଭାବିକା ମାନେ ସେଟା ବି ଗୋଟେ ତାଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଯାଉଛି, କାରଣ ପାଠ୍ୟପୁସ୍ତକରେ ଗୋଟେ ପ୍ରକାର, ଆପଣଙ୍କର ଆନ୍ସର ସିଟ୍ ଯେତେବେଳେ ଆସୁଛି, ଭୋଟ ଦଉଛି, ସେତେବେଳେ ଅଲଗା ପ୍ରକାର, ଏ ପ୍ରକାର ବି ବ୍ୟତିକ୍ରମ ରହୁଛି।
ଓକେ, ମୁଁ ଟିକେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଶ୍ୟାମା ପ୍ରସାଦ କଟକରୁ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ଶ୍ୟାମା ପ୍ରସାଦ, କଣ କହିବାକୁ ଚାହାନ୍ତି ଆପଣ?
ନମସ୍କାର।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ।
ମୋର ପର୍ଟିକୁଲାରଲି ସାର୍ଙ୍କୁ ପଚାରିବାର ଅଛି, ସୋମବାର ଦିନ ଯୋଉ ଆପଣ ଇଂରାଜୀ ପ୍ରଶ୍ନ ଅଛି, ତାପରେ ବିଶେଷ କରି ଯଦି ଟିପ୍ସ ଦିଅନ୍ତେ ପିଲାମାନଙ୍କୁ ଇଏ ହୁଅନ୍ତେ। ବିଶେଷ ଟିପ୍ସ କଣ, ପିଲା କୋଉଟା କେମିତି କଣ କରିବେ ନ କରିବେ?
କୋଉ ଦିଗକୁ ନେଇ ଆପଣ ଟିପ୍ସ ନେବାକୁ ଚାହାନ୍ତି ସାର୍?
ପ୍ରଶ୍ନ ଉପରେ, କୋଉ ପ୍ରଶ୍ନ କେମିତି, ମାନେ ଏଇ ଟାଇପର ମୋର ଦରକାର, କଣ ପ୍ରିପେୟାର କରିବେ କେମିତି, ମାନେ ମୁଁ କହୁନି ଡିଟେଲ୍ସ କହିବା ପାଇଁ।
ଓକେ, ଜଣେ ପରୀକ୍ଷାର୍ଥୀର ପ୍ରିପାରେସନ ବା ପ୍ରସ୍ତୁତି କେମିତି ହେବା ଦରକାର ପରୀକ୍ଷା ହଲରେ ବା ପରୀକ୍ଷା ପୂର୍ବରୁ, ସୁଧ ଘଡ଼େଇ?
ଠିକ କଥା ପଚାରିଛନ୍ତି, ଯୋଉଟା କି ଆମର ବର୍ତ୍ତମାନ ତ ଅବଜେକ୍ଟିଭ ରହିବ 50 ମାର୍କ ଆଉ ସବଜେକ୍ଟିଭ ରହିବ 30 ମାର୍କ। 30 ମାର୍କରୁ ଯୋଉଟା କି ପ୍ରୋଜର ରହିବ 5 ମାର୍କ, ପୋଏଟ୍ରିର ଗୋଟେ ରହିବ 5 ମାର୍କ, 10 ମାର୍କ, ଗୋଟେ ଆପ୍ଲିକେସନ ରହିବ 5 ମାର୍କ, ଗୋଟେ ଲେଟର ରହିବ 5 ମାର୍କ, ଅନସିନ୍ ପ୍ୟାସେଜ ଗୋଟେ ପଡିବ 5 ମାର୍କ ଏବଂ ଆଉ ଗୋଟେ ରହିବ ରିପୋର୍ଟ ରାଇଟିଂଟା 5 ମାର୍କ। ଆପଣ ଦେଖନ୍ତୁ, ରିପୋର୍ଟ ରାଇଟିଂରେ ମାତ୍ର ଦୁଇ ତିନୋଟି ଜିନିଷକୁ ପିଲା ବେସ୍ କଲେ ସେ ମାର୍କ ସେଠି 2 ମାର୍କ ଅଲରେଡି ପାଇଯାଉଛି। ଆଉ କଣ୍ଟେଣ୍ଟକୁ ଯଦି ସେ କେବଳ ଟଚ୍ କରୁଛି, ମନେ କରନ୍ତୁ ଟାଇଟେଲ ହେଲା, ସୋର୍ସ ହେଲା, ଧରନ୍ତୁ ଟାଇମ୍ସ ଅଫ ଇଣ୍ଡିଆ ହେଲା, ଇଣ୍ଡିଆନ ଏକ୍ସପ୍ରେସ ହେଲା, କୌଣସି ସୋର୍ସରୁ ପ୍ଲେସ୍ ଆଉ ଡେଟ୍ ରଖୁଛି କିମ୍ବା ରିପୋର୍ଟର ନାଁଟା ଦଉଛି, କଣ୍ଟେଣ୍ଟ ଯଦି କେବଳ ଦୁଇ ତିନି ଲାଇନ କି ଚାରି ଲାଇନ ଲେଖି ଦଉଛି ତା ବିଷୟରେ, ତାହେଲେ ସେଇଠି ସେ 4 ମାର୍କ ଅଲରେଡି ପାଇଯାଉଛି। ସେମିତି ପ୍ରୋଜର ଲଙ୍ଗ କୋଶ୍ଚିନ୍ଟି ଯଦି ପିଲା କିଛି ନହେଲେ ବି ପାଞ୍ଚଟି ପଏଣ୍ଟକୁ ନେଇକି ଯଦି ସେ କିଛିଟା ଏଲାବୋରେଟ୍ କରିପାରୁଛି, ସେଠି ବି ସେ 5 ମାର୍କ ପାଇଯିବ। ସେମିତି ଆପ୍ଲିକେସନ ଲେଟରର ଯୋଉଟା କି ଆମର ମାନେ ଯୋଉ ଆଡ୍ରେସ ହେଲା କିମ୍ବା ଆମର ଯାହା ଯାହା ସବୁ ସିଷ୍ଟମ ଅଛି, ଯଦି ଦୁଇ ଚାରୋଟି ଆପ୍ଲିକେସନ ଭଲ ଭାବରେ ସେ ହେଡମାଷ୍ଟରଙ୍କ ପାଖକୁ ଲେଖିବାଟା ଶିଖିଯିବ କିମ୍ବା ବିଡିଓ ଏସଡିଓ ଏମିତି କିଛି ଶିଖିଥିବ, ତାକୁ ଟିକେ ପ୍ରାକ୍ଟିସ କରିଦେଲେ ସେଥିରୁ ବି ସେ କିଛି ନହେଲେ 5 ମାର୍କରୁ 3 ମାର୍କ, 3.5 ମାର୍କ ଲେଖା ପାଇଲେ ବି ସେଠି 7 ମାର୍କ ପାଇଯିବ। ଏମିତି ଆପ୍ରୋକ୍ସିମେଟଲି ଅନସିନ୍ ପ୍ୟାସେଜ ଗୋଟେ ପିଲା ଯଦି ଠିକ ସେ ପଢିକି ବୁଝିପାରିଲା, ନିଜର ଯଦି ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେଇଗଲା, ସେଠି ସେ 5ରୁ 5 ପାଇଯିବ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍, ମୁଁ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି ଆପଣଙ୍କର।
ଆଜ୍ଞା।
ଟାଇମ୍ ମ୍ୟାନେଜମେଣ୍ଟ ବା ସମୟକୁ କେମିତି ଆପଣ ମ୍ୟାନେଜମେଣ୍ଟ କରିବେ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଇନ୍ ପରୀକ୍ଷା ହଲ୍ ଏବଂ ୟା ପୂର୍ବରୁ ମଧ୍ୟ, ପରୀକ୍ଷା ପୂର୍ବରୁ ମଧ୍ୟ। ତା ବିଷୟରେ କଣ ପରାମର୍ଶ ଦେବାକୁ?
ବର୍ତ୍ତମାନ ଗୋଟେ କଥା ହଉଛି, ପରୀକ୍ଷା ପୂର୍ବରୁ ଯୋଉ ଟାଇମ ମ୍ୟାନେଜମେଣ୍ଟ କହିଲେ, ବର୍ତ୍ତମାନ ତ ଆମେ ଅବଜେକ୍ଟିଭ କୋଶ୍ଚିନ୍ ଗୁଡାକ ପିଲାମାନଙ୍କ ପାଇଁ ଯେତିକି ମାନେ କଷ୍ଟ ଟିକେ ରହିବ ଗ୍ରାମାର ପୋର୍ସନଟା, ଗ୍ରାମାରକୁ ସେମାନେ 20 ମାର୍କକୁ ଟିକେ ବେଶୀ ଗୁରୁତ୍ୱ ଦେବାର ଅଛି। ପ୍ଲସ୍ ସେମାନେ ଯୋଉଟା କି ଲେଟର ଏବଂ ଆପ୍ଲିକେସନ ରାଇଟିଂଟା, ରିପୋର୍ଟ ରାଇଟିଂ, ଆରି ଉପରେ ଗୁରୁତ୍ୱ ଦେଲେ ମୁଁ ଯାହା ଭାବୁଛି ଅନଡାଉଟଲି ପିଲା 80ରୁ 90
ତ 2 ଦିନର ସମୟ ବହୁତ ଅଧିକ ଏବଂ ଚାପମୁକ୍ତ ହୋଇ ପରୀକ୍ଷା ଦିଅନ୍ତୁ। ଇଏ ଥିଲା ଶ୍ରୀଯୁକ୍ତ ଘଡ଼େଇଙ୍କ ପରାମର୍ଶ ଆପଣମାନଙ୍କ ପାଇଁ। ଆପଣମାନେ ପ୍ରଶ୍ନ କଲେ ଏବଂ ଉତ୍ତର ଆଶା କରୁଛୁ ନିଶ୍ଚିତ ଭାବରେ ପାଇଥିବେ ଏବଂ ଚାପମୁକ୍ତ ହୋଇକରି ଇଂଲିଶ ପରୀକ୍ଷା ସୋମବାର ଦିନ ଅଛି, ତେଣୁ ପରୀକ୍ଷାର୍ଥୀମାନଙ୍କୁ ତାଙ୍କର ମଧ୍ୟ ଅନୁରୋଧ ରହିଲା ଯେ ଆପଣ ଚାପମୁକ୍ତ ହୋଇ ବେଶ ଆରାମସେ ସହଜ ଏବଂ ସରଳ ଭାବରେ ପ୍ରଶ୍ନ ଆସୁଛି, ତେଣୁ ଆପଣ ତାର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଘଡ଼େଇ, ଏତେ ସମୟ ଧରି ଆପଣ ଆଲୋଚନା କରିଥିବାରୁ ଏବଂ ପରାମର୍ଶ ଦେଇଥିବାରୁ।